ମୁଁ କିଛି ଜାଣିପାରୁନଥିଲି ସେ ଚାଲିଯିବେ ବୋଲି।
ଦଇବରେ କି ବିଚାର, ଦୁଃଖୀ ମଣିଷକୁ କି ଉପହାର। ଓଡ଼ିଶାର ଯେତେ ଭାଇ ଭଉଣୀ, ଦୟାକରି ଶୁଣ ଆଙ୍କ କାହାଣୀ।
ମୋର କଷ୍ଟଟାକୁ କମେଇବା ପାଇଁ ପ୍ଲିଜ୍ ଫୋନ୍ପେରେ ମୋତେ ହେଲ୍ପ କରନ୍ତୁ।
ଏ ଭିଡ଼ିଓ ମୋର ବ୍ଲଗିଂ ନୁହଁ, ଦେଖିଲେ ଗଡ଼ିବ ଆଖିରେ ଲୁହ।
ମୁଁ ମରିଗଲି ନାହିଁ କାହିଁକି? ମୁଁ ମରିଗଲି ନାହିଁ କାହିଁକି? ତୁ ମରିଗଲା, କେତେ କାନ୍ଦୁଥିଲା, କେତେ କାନ୍ଦୁଥିଲା।
ମୁଁ ଆଙ୍କୁ ଚିହ୍ନିଛି ନା ଜାଣିଛି, ମାତ୍ର ଏ ଭିଡ଼ିଓଟି ତାଙ୍କ ପାଇଁ କରୁଛି।
ଆଉ ସେଥିପାଇଁ ଆପଣ ମୋ ଫେସ୍ରୁ ଜାଣିପାରୁଥିବେ, ମୁଁ ବହୁତ ଟେନସନରେ ବି ଅଛି।
ଆଙ୍କୁ ହେଇଛି କ୍ୟାନ୍ସର ବିମାର, କିନ୍ତୁ ରୋଗକୁ ସେ କେବେ ନ ଡରିବାର।
ମୋର ଲାପ୍ରୋସ୍କୋପି ହେଇଯାଉ। ଆଉ ଗୋଟେ ଅନୁରୋଧ, ମୁଁ ଏବେ ହସ୍ପିଟାଲକୁ ଯାଉଛି, ଯେଉଁ ଡକ୍ଟରଙ୍କୁ ଡକ୍ଟର କହିଥିଲେ 10 ଦିନ ଭିତରେ ନେଇ ଦେଖେଇବା ପାଇଁ।
ରୋଗ ସହ ସେ ଯୁଦ୍ଧ କରିଲେ, ଜୀବନ ଯାତ୍ରାକୁ ଜାରି ରଖିଲେ।
କେତେ ଷ୍ଟ୍ରଗଲ୍ ମୁଁ କରୁଛି ଏଠି ବାହାରେ ରହିକି।
ହଠାତ୍ ଆସିଲା ସେ କାଳ ରାତି, ରୋଗରେ ପଡ଼ିଲେ ପୁଣି ତାଙ୍କ ପତି।
ଆଜିକି 8 ଦିନ ହେବା ମୋ ସ୍ୱାମୀଙ୍କର ଯେଉଁ ଦେହର ଖରାପ ବା ଲିଭର ଖରାପ ହେଇଛି।
ତାଙ୍କ ଲିଭର ବି ଖରାପ ହେଲା, ଚାକିରି ବାକିରି ସବୁ ଗଲା।
ଆପଣମାନେ ମୂଳରୁ ଜାଣିଛନ୍ତି, ମୋ ହଜବେଣ୍ଡ LIC agent.
ବୋଝ ଉପରେ ଯେମିତି ଲଳିତା ବିଡ଼ା, ପୁଣି ତାଙ୍କ ଘର ହେଲା ସେମିତି ଅସଜଡ଼ା।
ମୁଁ ଆଜି ପୁରା ବର୍ବାଦ ହେଇଗଲିଣି।
ଅନେକ ପଇସା ସେ ଖର୍ଚ୍ଚ କଲେ, ଏ ରାକ୍ଷସ ରୋଗ ଛାଡ଼ିବ କାହୁଁ ବୋଲେ।
ମେଡିସିନ ଯେଉଁ ଆଇଛି, ମେଡିସିନର ରିସିପ୍ଟଟା, ଯେଉଁଟାକି 15,000 ଟଙ୍କା ମେଡିସିନ।
ଜୀବନ ନଦୀ ସେ ହେବାକୁ ପାରି, ଚାଲୁଥିଲେ ଦୁଃଖ ଯନ୍ତ୍ରଣାକୁ ନ ଡରି।
ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଆଜି ସୋମବାର କ'ଣ କରିବି।
ୟୁଟ୍ୟୁବ୍ ଚ୍ୟାନେଲ ସେ ଗୋଟେ କରିଲେ, ଆପଣଙ୍କ ସ୍ନେହ ଶ୍ରଦ୍ଧା ସେ ସାଉଁଟିଲେ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ।
ବଦମାସିଆ ଅନେକ ଉପହାସ କଲେ, ହେଲେ ସେ ଅବିଚଳିତ ରହିଲେ।
ଆଉ ଯେଉଁମାନେ କହୁଛନ୍ତି ଯେ ମୁଁ ମିଛ କହୁଛି, ଟିକେ ଧର୍ମକୁ ଡରନ୍ତୁ।
ଲୟ ରଖି ଜଗନ୍ନାଥ ପୟରେ କାଟୁଥିଲେ ଦିନ ଦୁଃଖ କଷ୍ଟରେ।
ତାପରେ ବର୍ଷା ପାଗକୁ ଅନୁଭବ କରୁଛି, ଚାରିଆଡ଼ ଭ୍ୟୁଜଟାକୁ ବଢ଼ିଆ ଭାବରେ ସେ ଦେଖୁଛି।
ଏମିତି ଅକାଳ ବିପଦ ପଡ଼ିଲା, ତାଙ୍କ ଜୀବନ ପୁରା ଦୋହଲି ଗଲା।
ଲାଟିନ୍ ଯିବାକୁ ଗଲାବେଳକୁ ତାଙ୍କ ମୁଣ୍ଡ ବୁଲେଇଥିଲା, ଆଉ ଲାଟିନ୍ ପାଖରେ ଠିକ୍ କାନ୍ଥ ପାଖରେ ଏମିତି ହେଇଛନ୍ତି। ମୁଁ ତାଙ୍କୁ ଧରି ପକେଇଲି, କ'ଣ ହେଲା? ତାଙ୍କ ଗୋଡ଼ ପୁରା ଏମିତି ଭାଙ୍ଗିଗଲା।
ମଉସାଙ୍କ ଦେହ ଭୀଷଣ ଖରାପ ହେଲା, ତାଙ୍କୁ କିଛି ବୁଦ୍ଧି ବାଟ ନ ଦିଶିଲା।
ସେ ପୁରା ଏମିତି ଲଡ଼କି ହେଇକି ପଡ଼ିଗଲେ, କିଛି କହିପାରିଲେ ନାହିଁ।
ଶେଷରେ କାଳ ବୈରୀ ହେଲା, ସ୍ୱାମୀକି ତାଙ୍କର ଛଡ଼ାଇ ନେଲା।
ମୁଁ କିଛି ଜାଣିପାରୁନଥିଲି ସେ ଚାଲିଯିବେ ବୋଲି।
ଦଇବରେ କି ବିଚାର, ଦୁଃଖୀ ମଣିଷକୁ କି ଉପହାର। ଆମେ ତ ସାଧାରଣ ମଣିଷ, ତାଙ୍କ ପାଇଁ କରିବା ବା କିସ?
ଯେମିତି ମୋତେ ହେଲ୍ପ କରୁଛନ୍ତି, ମୋ ଫୋନ୍ ପେରେ ସେମିତି ପ୍ଲିଜ୍ ହେଲ୍ପ କରନ୍ତୁ।
ତାଙ୍କର ଏଇ ଦୁଃଖ ଦିନରେ ସାନ୍ତ୍ୱନା ଟିକେ ଦେବା ମନରେ।
କାରଣ ମୋ ପାଇଁ ନିହାତି ଆବଶ୍ୟକ।
ଆଉ କିଛି ଆମେ କରିପାରିବା, ତାଙ୍କୁ କିଛି ଅର୍ଥ ସାହାଯ୍ୟ ଦେବା।
ଆଉ ଫୋନ୍ ପେରେ ଯେମିତି ମୋତେ ହେଲ୍ପ କରୁଛନ୍ତି, ମୋ ଫୋନ୍ ପେରେ ସେମିତି ପ୍ଲିଜ୍ ହେଲ୍ପ କରନ୍ତୁ।
ତାଙ୍କର ଫୋନ୍ ନମ୍ବର, ଯିଏ ଯାହା କିଛି ଦେଇପାର।
ମୋ ଫୋନ୍ ପେ ନମ୍ବରଟି ହେଲା 7008253303।
ଯିଏ ଯାହା ପାରୁଛ ତାହା ସାହାଯ୍ୟ କର, 150କୁ ଜମା ନ ଡର। ମୁଁ ବି ମୋ ହିସାବରେ କରୁଛି, ମା ସାହା ହେବେ ବୋଲି ଭାବୁଛି। ମାଉସୀଙ୍କୁ ମୋର ନିବେଦନ, ଦୁଃଖ କରନ୍ତୁନି ଜମାରୁ ମନ। ଆପଣଙ୍କ ସହ ଯାହା ଘଟିଲା, ଭାଗ୍ୟରେ ବୋଧେ ତାହା ଲେଖା ଥିଲା। ସୁବିଧା ହେଲେ ମୁଁ ନିଶ୍ଚୟ ଆସିବି, ଥରୁଟିଏ ହେଲେ ଦେଖା କରିବି। ରହୁଛି ଏବେ ମୁଁ ଦର୍ଶକ ବନ୍ଧୁ, କରୁଣା କରନ୍ତୁ ସେ କୃପା ସିନ୍ଧୁ।